କ'ଣ କରୁଛ ରେ ମା?
ବୋଉ, ଇଏ ମସୁର ଯାଇ ଆଳୁ ତାକୁ ଟିକେ ଡାଲମା ବନେଇଦେଲି। ଆଉ ଏଠି ସବୁ ହଁ, ତାକୁ ମୁଁ ଫୁଟେଇ ଦେଲିଣି, କାହିଁକି ନା ସବୁବେଳେ ତ ଡାଲମା ଦେଖଉଛୁ, ତ ଭାବିଲୁ ଆଉ କଣ, ହଁ, ଅଲଗା ଡାଲମା ହେଲେ ମସୁର ଯାଇ ଆଳୁ ବି ଦେଖେଇଥିଲି।
କରିସାରିଛୁ? ଡାଲମା ଦେଖେଇଲେ ଆମେ ଦେଖେଇବା।
ଆଉ ଏଠି ପଣସ ଗୁଡା କାଟି ଦେଇଛି, ଯୋଉ ଫ୍ରେଶ ପଣସଟା କାଲି କାଟି ନଥିଲି, ଯୋଉଟା ଡାଲମା କରିଥିଲେ, ସେଇଟାକୁ ହିଁ ଆଉ ଅଧା ରହିଥିଲା, ତାକୁ କାଟି କୁଟି ରଖିଦେଇଛି ସବୁ। ଆଉ ସେଇଟା ଆମେ ଆଜି କଷା କରିଦବା ଟିକେ।
ସବୁ ପ୍ରକାର ତ ଆମେ ଦେଖେଇ ସାରିଲେଣି।
ହଁ, ପଣସ ତ କେତେ ରେସିପି ବୋଉ, କୋରମା କରିସାରିଲେଣି, କୋପ୍ତା କରିସାରିଲେଣି, ଆଉ କଣ କରିଛେ?
କଷାର ଦେଖେଇନି।
ପଣସ ଡାଲମା ତ ଦିଥର ତିନିଥର ଦେଖେଇ ସାରିଲେଣି।
ସବୁ ସରିଛି। ସବୁ ସରିଛି।
ଆଉ ଏଇ କଷାଟା ହେଇନି କେବେ।
ଆଉ ଜଣେ ଲେଖିଥିଲେ ଯେ ପିଆଜ ରସୁଣ ଦେଇକିରି ପଣସ ଡାଲମା।
ଆଉ ସେଇଟା ଆଉ ଗୋଟେ ଥର କରିଦବା, ଆଜି କଷା ଟିକେ କରିଦବା। ଆଉ ହଁ, ସେଇଟା ପାଇଁ କି ଆଳୁ ବି ବଡ଼ ବଡ଼ ଖଣ୍ଡ କରି ଏଇଭଳି କଟା ହେଇଛି, ତ ଆଳୁ ବି ପଡ଼ିବ, ପଣସ ବି ବଡ଼ ବଡ଼ ଖଣ୍ଡ ହେଇ କଟା ହେଇଛି।
ଆଳୁ ପକେଇକିରି।
ଆଉ ତା ପାଇଁ ମସଲା ଟିକେ ଦେଖିଦିଅନ୍ତୁ। ଏଠି ପାନମଧୁରୀ 1 ଚାମଚ, ଧଣିଆ 2 ଚାମଚ, ଜିରା 1 ଚାମଚ, ଜାଭିତ୍ରୀ, ଡାଲଚିନି, ଅଳେଇଚ, ଶୁଖିଲା ଲଙ୍କା, ଆଉ ଇଏ ହେଉଛି ପିଆଜ, ରସୁଣ, ଅଦା, ଇଏ ସବୁ ମିଶିକିରି ଗୋଟେ ପ୍ରକାର ପେଷ୍ଟ ବନିବ, ଯେଉଁଟା ଆଜି କଷାରେ ୟୁଜ୍ କରିବା। ଆଉ ତା ସହିତ ଇଏ ପିଆଜକୁ ବୋଉ ନର୍ମାଲି ମସଲା କଲାବେଳେ ଏଇଭଳିଆ ଛୋଟ ଛୋଟ ପିଆଜ ଆଗେ ଦିଅନ୍ତି, ତାପରେ ମସଲା ବଟାଟା ଦିଅନ୍ତି, ତ ସେଥିପାଇଁ କାଟି ଦେଇଛି। ଆଉ ଏଇଟା ଟମାଟୋ ରଖିଛେ, ଯେଉଁଟା ମସଲା କଷାରେ ଦେବା। ଆଉ ଆଉ ସଜନା ଶାଗ ଆପଣ କହିଥିଲେ କରିବେ, କ'ଣ କରିବେ ମୁଁ ଜାଣିନି, ମୁଁ ଖାଲି ବାଛି ବୁଛିକି ଥୋଇଛି ତାକୁ।
ଇଏ ସଜନା ଶାଗ ଭଜା କରିବା ଆଜି।
ଭଜା କରିବେ?
ହୁଁ।
ତା ପାଇଁ କ'ଣ ଦରକାର କହୁନାହାନ୍ତି? ଯୋଗାଡ଼ କରିବି।
ଖାଲି ପିଆଜ।
ପିଆଜ ଦେଇକି ସଜନା ଶାଗ ଭଜା?
ଖାଲି ପିଆଜ।
ଆଉ ଯୋଉ କଖାରୁ ଫଖାରୁ ପକାନ୍ତି, ସେ ସବୁ କରୁନାହାନ୍ତି ଆଜି?
ପିଆଜ, ଶୁଖିଲା ଲଙ୍କା। ନା, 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 ଆଜି ନାହିଁ।
ଆଜି ଖାଲି ପିଆଜ ଦେଇକିରି ସଜନା ଶାଗ ଭଜା।
ଖାଲି ପିଆଜ ଦେଇକିରି।
ଠିକ ଅଛି, ସେ ଗୋଟେ ରେସିପି ହବ।
ପିଆଜ, ଶୁଖିଲା ଲଙ୍କା ପକେଇ।
ହଁ, ଡାଲମା ତ ହେଇଯାଇଛି, ଆଉ ଗୋଟେ ସାଲାଡ କରିଦେବି, ଆଉ କଣ। ନମସ୍କାର।
ନମସ୍କାର।
ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ। ଆଜି ଥାଳି ସ୍ପେଶାଲରେ କ'ଣ କ'ଣ ଅଛି ତ ଜାଣିଲେ, ସଜନା ଶାଗର ରେସିପିଟି ରହିଛି, ତା ସହିତ ପଣସର ଗୋଟେ କଷା ପୁରା ଟ୍ରେଡିସନାଲ ଷ୍ଟାଇଲରେ ବନୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ଆପଣଙ୍କ ଭ୍ୟାଲୁଏବଲ୍ କମେଣ୍ଟସ୍ ନିଶ୍ଚୟ ଲେଖିକି ଜଣେଇବେ।
କମେଣ୍ଟ ଲେଖିବେ, ଆମେ ପଢ଼ିବୁ।
ଆଉ
ଆମେ 2 ଚାମଚ ତେଲ ଦେବା। ମୁଁ ପ୍ରେସରରେ ଯେଉଁ ଜିନିଷ ପକାଏ, ଫୁଟଣ ଟିକେ ପକାଏ, କାହିଁକିନା ସେ ବାସ୍ନାଟା ରହିବ ଆଉ ସିଝା ବାସ୍ନାଟା ଆସିବନି।
ସବୁଥିରେ ଫୁଟଣଟା ଆପଣ ଦିଅନ୍ତି। ବାସ୍ନାଟା ଦଉନାହାନ୍ତି, ମୁଁ କଷୁଛି ନହେଲେ।
ନା, ତୁ ଯାହା ମସଲା ବାଟି ଆଣେ।
ହଁ, ଠିକ ଅଛି, ଆପଣ ପଣସ ଆଳୁ
କଷା ହଉ, ମସଲା ବଟା ହେଇଯିବ। ତାକୁ ଆମେ କଷା କରିବା। ଆକୁ ଟିକେ ଆମେ 2 ଚାମଚ ଲୁଣ ଦେବା। ଏବେ ତ ସନ୍ତୁଳି ପାରିବ ନା?
ହଁ, ଏ ଟିକେ ନରମ ନରମ ହେଇଗଲା ଏବେ, ହଁ।
କମିଗଲା? ଏବେ ସନ୍ତୁଳି ପାରିବ। ତାପରେ ଏଟା ସନ୍ତୁଳିବ, ତାପରେ ଆମେ ପ୍ରେସର ଦେବା ତାକୁ।
ଆକୁ କେତେଟା ସିଟି ଦବା ବୋଉ, ପ୍ରେସର କୁକରରେ ପକେଇଲେ?
ଆମେ ହାଇ ଫ୍ଲେମ୍ରେ ଦୁଇଟା ସିଟି ମାରିବା, ରଖିବା।
ଠିକ ଅଛି।
ମୁଁ ଏବେ ଆମେ କଡ଼େଇ ଧୋଇକିରି ଏତିକି ପାଣି ଦେଇଦେବା।
ବୋଉ, ମସଲାଟା ହେଇଗଲା। ଆଉ ଆଗେ ମସଲାଟା କଷିଦବା କି ସେ ସିଟି ମାରୁ ମାରୁ, ନା ପଛରେ?
ସିଟି ମାରୁ କଷିବା। ମସଲାଟା ସବୁବେଳେ ଘୋଡ଼େଇକି ରଖିବା।
ବାସ୍ନା ପଳେଇବ।
ବାସ୍ନା ପଳେଇଯାଏ। ଆଗରୁ ଲୋକ ରସୁଣ ବି ଚୋପା ଛଡ଼ଉନଥିଲେ ମୋ ଶାଶୁ ମାନଙ୍କ ସମୟରେ, କାହିଁକିନା ସେ କହନ୍ତି ରସୁଣ ଚୋପାରେ ହିଁ ବାସ୍ନା ବେଶୀ ଭଲ ହୁଏ। ଆମେ ଆଜିକାଲି ସିନା ସବୁ ଛଡ଼େଇ ଦେଉଛୁ, କିନ୍ତୁ ସେମାନେ ଛଡ଼ଉନଥିଲେ। ଗୋଟେ ପଣସ ଷ୍ଟୋରି ତତେ କହିବି।
କଣ କହିଲେ?
ଗୋଟେ ସ୍ତ୍ରୀ ଲୋକଙ୍କର ସ୍ୱାମୀ ପଣସ ଆଣିଥିଲେ। ସିଏ ତାକୁ କ'ଣ କଲେ, ଉପର ଚୋପାଟାକୁ ଖାଲି ଛଡ଼େଇ ଦେଲେ ଆଉ କାଟିଦେଲେ ଶିରା ସହ। ତାଙ୍କ ସ୍ୱାମୀ କହିଲେ, ଶିରା ସହ କାହିଁକି କାଟୁଛୁ? ଆଉ ଶିରା ସହ କାଟନ୍ତିନି ନା, ଶିରା କାଟିଦେଲେ ଆଉ କ'ଣ ରହିଲା ଏଠି ଖାଇବା? ଆଉ ସେଠୁ ରାନ୍ଧିଲେ, ଶିରା କ'ଣ ସିଝିବ? ସିଝିଲାନି। ତାପରେ ସେଠୁ ଆସିଲେ, ମୋତେ କହିଲେ, ନାନୀ, ଆଉ ଟିକେ ଆମ ଘରକୁ ଆସ।
ମୁଁ କହିଲି, କାହିଁକି? ନା, ଗୋଟେ କଥା ଅଛି। ଫାଳେ ପଣସ କଟା ହେଇସାରିଛି, ଆଉ ଫାଳେ ପଣସ ଅଛି। ସେ ପଣସକୁ ମୋତେ ଦେଖେଇ କହିଲେ, ନାନୀ, ଏଇଟା କେମିତି କଟା ହେବ ଟିକେ କହିଲେ, ମୁଁ କାଟୁଛି, ମୋତେ କହିଦିଅ। ମୁଁ ହଉ କାଟ, ମୁଁ କହିଦେଉଛି। କାଟିଲେ। ତାପରେ ମୁଁ କହିଲି, ଶିରାକୁ ବାହାର କର। ଠିକ୍ କହୁଥିଲେ ସେ। ଆଉ
ନୂଆ ଜାଣିବା ଲୋକ ବହୁତ ଜାଣିପାରିବେନି ନା। ଏବେ ସିନା ଆଜିକାଲି ୟୁଟ୍ୟୁବରୁ ଦେଖି ଦଉଛନ୍ତି କି କୋଉଠୁ ପଚାରି ଦଉଛନ୍ତି।
ସେଇଥିପାଇଁ ତ ସବୁ ଜିନିଷ ଗୋଟେ ଦେଖାଉଛୁ କାହିଁକି? ନୂଆ ଝିଅ ବାହା ହେଇଥିବେ, ନୂଆ ବୋହୂ ବାହା ହେଇଥିବେ, କିଏ ଜାଣିଥିବେ ନ ଜାଣିଥିବେ, ଏଇଥିପାଇଁ ଆମେ ସବୁ ଗୁଡ଼ିକ ଜିନିଷ ଦେଖାଉଛୁ।
Detail ଦେଖିଲେ।
ମାନେ ଦେଶୀ ଠାରୁ ଆରମ୍ଭ କରିକିରି ଅନ୍ୟ ଲୋକ ଭାବିବେ ଯେ ସଜନା ଶାଗ କ'ଣ ଆମେ ଭାଜି ଶିଖିନୁ? କିନ୍ତୁ ସମସ୍ତେ କ'ଣ ଭାଜି ଶିଖିଛନ୍ତି? କିଏ କିଏ ଜାଣିନଥିବେ। ଆମେ ସଜନା ଶାଗର ଡାଲମା କରି ଦେଖେଇଲେ ସେଇଥିପାଇଁ। ସଜନା ଶାଗ ମୁଗ ଫ୍ରାଏ କରନ୍ତି, ଡାଲମା କିଏ କରନ୍ତିନି।
ସେଇ ତ, ସେଇଥିପାଇଁ ଆମମାନେ ଯେତେକ ଦେଶୀ ରେସିପିକୁ ଇନକ୍ଲୁଡ କରୁଛୁ। ଆଉ ସ୍ପେଶାଲି ବୋଉଙ୍କୁ ମୁଁ ସବୁବେଳେ କୁହେ, ବୋଉ, ଆମେ ପୁରା ଡିଟେଲରେ ଦେଖେଇବା, କାହିଁକି ନା ଯେମିତି ମୁଁ ପୁରା ବେସିକ୍ ଜାଣିନଥିଲି ଆଉ ଧୀରେ ଧୀରେ ଶିଖିଲି, ସେମିତି ଯିଏ ଯିଏ ନୂଆ ନୂଆ ରୋଷେଇ କରୁଥିବେ ସେମାନେ ତ ବେସିକ୍ ବି ଜାଣିନଥିବେ ନା, ତ ତାଙ୍କ ପାଇଁ ବି ବହୁତ ହଇରାଣ ହୁଏ। ଯେମିତିକି କାଟିବା ଗୋଟେ ପଣସ ହେଲା, ତ ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ ପଣସ କାଟିବାର ଦେଇଛି ଡିଟେଲ୍ସ, ତ ସେଇ ଭିଡ଼ିଓର ଲିଙ୍କଟା ବି ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣ ଦେଖିପାରିବେ କେମିତି ଇଜିଲି ପଣସ କାଟିବେ। ଆଉ ବାକି ତ ପଣସର ରେସିପି ବହୁତ ସାରା ଅଛି, ଯୋଉଟା ଆପଣ ଦେଖୁଥିବେ ଗୋଟେ ପରେ ଗୋଟେ ରେସିପି।
ତାପରେ ସେ ଶିରା ସହ ଶିରା କାଢ଼ିକିରି କାଟିଲେ ଆଉ ସେ ସିଝିଲା, ଭଲ ଲାଗିଲା ବି ରାନ୍ଧିଲେ। ତାପରେ ସେ ସେଠୁ ମୋତେ ଆସି କହିଲେ, କହିଲେ, ନାନୀ, ଆଉ ବଢ଼ିଆ ହେଲା, ମୁଁ କରିଥିଲି କିନ୍ତୁ ସିଝି ନଥିଲା ଶିରା। ଶିରା କ'ଣ ସିଝିବ ନା କ'ଣ?
ବତଉନାହାନ୍ତି, ମୁଁ ମସଲାଟା କଷିଦେବି।
ରହ, ମୁଁ ଆକୁ ସବୁ ପକେଇଦେବି, ତାପରେ ତୁ କଷିବୁ।
ହଉ, ଠିକ ଅଛି। ହଁ, ଆପଣଙ୍କର ସେ ଦେଶୀ ଜିନିଷ ପୁଣି ସବୁ କିଛି ଗଡ଼ବଡ଼ ହେଇଯିବ ଯଦି।
ସେଇଆ। ଗୋଟିଏ ତେଜପତ୍ର ଦେଲି, କିନ୍ତୁ କଲର୍ ଆସିବ। ତାପରେ ବି ଲଙ୍କା ଗୁଣ୍ଡ ବି ଗୋଟେ ଚାମଚ ବି ପକେଇ ଦେଉଛି କଲର୍ ଆସିବା ଲାଗି। ଯେଉଁ ପିଆଜ କାଟିକି ରଖିଥିଲି, ପିଆଜକୁ ଏଇଭଳିଆ ପକେଇଦେଲି କଞ୍ଚା।
ଆଜି ଏମିତି କଞ୍ଚା ପିଆଜ କଷି କରିବେ?
ହଁ, ସବୁଦିନ ତ ଭାଜିକିରି କରୁଥିଲି, ଆଜି କଞ୍ଚା ପିଆଜରେ କରିବି।
ଟମାଟୋ ପ୍ୟୁରିଟା ଏବେ ହିଁ ଦେଇଦେବେ ବୋଉ?
ହଁ, ଏବେ ମୁଁ ଟମାଟୋ ପ୍ୟୁରି ଦେଉଛି।
ମିଟ୍ ମସଲା, ଗରମ ମସଲା।
ମିଟ୍ ମସଲା, କସୁରୀ ମେଥି।
ମେଥି।
ମିଟ୍ ମସଲା ଗୋଟେ ଚାମଚ ଦେବା, କସୁରୀ ମେଥି ଗୋଟେ ଚାମଚ। ହାତରେ କ୍ରସ୍ କରିକି ଦେଉଛି, କ୍ରସ୍ କରିକି ଦେଉଛି।
ଆଜି ମସଲାର କଲରଟା ବହୁତ ଜବରଦସ୍ତ ଆସିଲା ପୁରା ଏକଦମ। ଯଦିଓ ଟିକେ ଛିଙ୍କ କାଶ ହେଲା, କିନ୍ତୁ କଲରଟା ବଢ଼ିଆ ଆସିଲା।
ମସଲାକୁ ଚାହିଁକି ଲୁଣ ଦେବା।
ହଁ, ଠିକ ଅଛି।
ପଣସକୁ ଚାହିଁକି ଦିଆହେଇଛି ଲୁଣ। ଏବେ ଆମେ ମସଲାକୁ ଚାହିଁକି ଲୁଣ ଦେବା।
ହଉ, ଇଏ ଯୋଉ କଲର କରିବା ତରିକାଟା ଆପଣ କୋଉଠି ଶିଖିଲେ?
ଭୋଜି।
ଭୋଜି ଭାତରେ ଏମିତି କରିଦିଅନ୍ତି କି?
ଭୋଜିରୁ।
ଏଇଭଳିଆ ପକେଇ ଦିଅନ୍ତି ସବୁ କଲର ତେଲ?
ମୁଁ ପ୍ରାୟ ଦେଖେ ଭୋଜି ରନ୍ଧା ହଉଥିବ, ଯୋଉଠିକି ଯାଇଥିବି।
ସେ ସବୁ ହଳଦୀ, ଲଙ୍କାଗୁଣ୍ଡ ସବୁ ତେଲରେ ପକେଇ ଦିଅନ୍ତି। କିନ୍ତୁ ଛିଙ୍କ କାଶ ଜୋର ଆସୁଛି ବହୁତ ସେଥିରେ ପକେଇଦେଲା ବେଳକୁ ଟିକେ।
ପକେ ସେମିତି ତ ହବ ନା, ଲଙ୍କା ଗୁଣ୍ଡଟା ନା।
ଲଙ୍କା ଗୁଣ୍ଡଟା।
ତାପରେ ଆଉ ଗୋଟେ ଜିନିଷ, ଏ ଯୋଉ କଞ୍ଚା ପିଆଜ ପକେଇବା ବି ମୁଁ ଗୋଟେ ଜାଗାରେ ଦେଖିଥିଲି।
ଆଚ୍ଛା, ପୁଣି କଣ? ଆଚ୍ଛା, ଏଇ ପାଣିଟା ଦେଇଦେବେ?
ଗୋଳା।
ଆଚ୍ଛା, ଆମର ଆଜି କଷା ବନୁଛି ନା, ସେଇଥିପାଇଁ କି ପାଣି ରହିବାର ନାହିଁ ତା ଦେହରେ।
ଗୋଳେଇ ପାରିବୁ?
ହଁ, ତ ସବୁ ପକେଇଦେବା ଏବେ।
ଏ ହାତରେ ଧର ଆସ। ଧର। ଗୋଳା, ତୁ ନ ପାରୁଛୁ ଉଠୁ, ମୁଁ ଗୋଳେଇ ଦେବି।
ଆଜି ବିଲକୁଲ ଝୋଳ ରଖିବାର ନା ବୋଉ?
ନା, ପଣସ କଷା ହବ।
ପୁରା କଷା।
ହଁ, ତାର ମାନେ ଯେ ଆଉ ପାଣି ଦେବାନି, ଟିକେ ପାଣି ଦେବା ନା ସେ ପ୍ରେସର ଧୋଇକିରି।
ହଁ, ଠିକ ଅଛି, ମୁଁ ଦେଇଦଉଛି।
ଯେମିତି ସବୁ ଆଡ଼କୁ
ଟିକେ ଗରମ ପାଣି ଦେଇଦଉଛି ସେଥିରେ।
ହଁ।
ଏବେ ଦେଖିଲେ ବୋଉ, ଏତିକି ଦେଇଦେବି?
ର ର, ପାଣି ଦେ, ମୁଁ ଦଉଛି।
ହଁ, ମୁଁ ଦେଇଦେଇଛି ଯେତିକି ଦେବା କଥା।
ଆମେ ଗୋଟେ ସାଇଡ଼ରୁ ଦେବା।
ତଳକୁ ଯିବ।
ତଳକୁ ଯିବ ପାଣି। ହେଲା। ଯଦି ଦରକାର ହୁଏ ଦେବି।
ଏଇଟା ଆ ସହିତ ବୋଉ କଷି ହବ ନା?
ଟିକେ ଅଧିକ ସମୟ।
ଦେଇଦେ, ସେ ପାଣି ଦେଇଦେ।
ଦେଇଦେବି।
ଦେଇଦେ, ବାସ୍। ହଁ। ଏବେ ଆମକୁ ଘୋଡ଼େଇ ଦେବା। ଆମେ କଷିଦେଲେ ଭଲ ଭାବରେ।
ପୁରା ସ୍ଲୋ ଫ୍ଲେମ୍ରେ ରଖି ରଖିକି ଅଳ୍ପ ଅଳ୍ପ ସମୟ ତାକୁ କଷିବା।
ବେଶ।
ଏଟା ଘୋଡ଼େଇ ଦଉଛି। କେତେ ସମୟ ଆଉ ଗୋଳେଇବି ତାକୁ? 5 ମିନିଟ୍ ଖଣ୍ଡେ?
ସମୁଦାୟ 5 ମିନିଟ୍।
ହଉ, ଠିକ ଅଛି।
କାହିଁକିନା ଆମେ 2 ମିନିଟ୍ରେ ଥରେ ଗୋଳେଇବା, ଆଉ 2 3 ମିନିଟ୍ରେ ଥରେ ଗୋଳେଇ ଦେଇକି ରଖିଦେବା।
ପୁଣି ଆଉ ଥରେ ରଖିଦେବା।
କାହିଁକିନା ମସଲାଟା ତା ଭିତରେ ପଶିଯିବ ଯେମିତି।
ଠିକ ଅଛି।
ଆମେ ଗୋଟେ ଚାମଚ ଘିଅ ଦେବା। ଆମେ ମଝିରେ ଥରେ ଗୋଳେଇ ଦେଇଥିଲୁ, ତାପରେ ଏବେ ଘିଅ ଦେଇକିରି ଗୋଳେଇ ଦେବା। ହେଇଗଲା ଆମର ପଣସ କଷା।
ବୋଉ, ସଜନା ଶାଗଟା ଟିକେ ସୋରିଷ ଫୁଟଉଥିଲି, ସଜନା ଶାଗଟା ଭାଜିଦେବି। ତ ଆପଣ କହିଲେ ବା ପିଆଜ ଦେଇକି ଭାଜିବାକୁ, ମୁଁ ସେଥିପାଇଁ ପିଆଜ ଫିଆଜ କାଟି ଦେଇଛି। ସଜନା ଶାଗଟା ବି ରେଡି କରିଛି ଏପଟରେ।
ହଁ, ରହ ରହ, ସଜନା ଶାଗ ଥାଉ, ପଛକୁ ରଖ। କାଟିଦେଲୁ କି?
ନା, ଛିଣ୍ଡେଇ ଦେଇଛି। ଆପଣ କହିଛନ୍ତି ଭାଇ
କେବେ କାଟିବୁନି। ମୁଁ ଥରେ କହିଛି, ସଜନା ଶାଗ ଛିଣ୍ଡେଇଲେ ଭାଇକି କ୍ଷତି ବୋଲିକିରି ଆଉ କେବେ ଛିଣ୍ଡେଇବୁନି। ଏବେ ପିଆଜ ପକା, ସବୁ ପିଆଜ ପକେଇଦେ।
ଏତେ ଗୁଟେ ପିଆଜ ପଡ଼େ ଏଥିରେ ନା?
ଏତେ ଗୁଡ଼େ ପିଆଜ ଆମେ ଦେଇଛୁ। ଯଦି କେହି ନଦେବେ, ଅଧା ବି ଦେବେ, କିଛି କଥା ନାହିଁ।
ଏତିକି ଲୁଣ ହବ ଦେଖି।
ହଁ।
ଆଉ ଶାଗ ମଉଳି ଯାଏ ନା, ମୁଁ ଜାଣିପାରେ ନା ଜମା ଶାଗ।
ଆଉ ଟିକେ ପକେଇଦେ। ହଁ।
ଶାଗଟା
ଆଉ ଟିକେ ଭାଜି ହେଇଯାଉ।
ପିଆଜଟା ଭଲସେ ଭାଜି ହଁ, ସଜନା ଶାଗରେ କିଛି ନାହିଁ ବୋଉ, ସାଙ୍ଗେ ସାଙ୍ଗେ ପକେଇଦବା, ଭାଜିଦବା, କାମ ଶେଷ।
ଭଲ ଭଲ ଭାଜି ହେଇଯାଉ ପିଆଜ। ହଁ।
ଆଉ
ସଜନା ଶାଗ ସହଜେ ସମସ୍ତଙ୍କୁ ଭାଜି ଆସିବନି। ସଜନା ଶାଗ ବିଣ୍ଡା ହେଇଯିବ।
ଭାଜିଲା
ଯଦି ସଜନା ଶାଗ ବିଣ୍ଡା ନହେଲା, ଜାଣିବ ଠିକ୍ ଭାଜି ହେଲା।
ଓହୋ, ତାକୁ କଣ ଅଳ୍ପ ଅଳ୍ପ ପକେଇ ଭାଜିବାକୁ ପଡେ?
ନା, ଅଳ୍ପ ଅଳ୍ପ ପକେଇଲେ ତ ରାଇଆ ହବ।
ତାହେଲେ କେମିତି ଭାଜିବା? ଆପଣ ଆଜି ବତାନ୍ତୁ ତାହେଲେ ଗୋଟେ ଥର।
ନା, ମୁଁ ତୁ ଦେଖେ ଦେଖେ, ମୁଁ କରୁଛି।
ହଉ, ଠିକ ଅଛି। କ୍ଷୀରଟା କାଇଁ ଗରମ କରୁଛନ୍ତି?
ଆରେ, ସଜନା ଶାଗରେ ଟିକେ କ୍ଷୀର ଯଦି ଦବ, ସଫ୍ଟ ହବ।
ସେଇଥିପାଇଁ ଆପଣଙ୍କ ଶାଗଟା ସଫ୍ଟ ଲାଗେ କି? ଏବେ ଶାଗଟା ପକେଇଦବା ନା ସେଥିରେ?
ଏବେ ଶାଗ ପକେଇଦବା, ଆମେ ଘୋଡ଼େଇ ଦବା, ସ୍ଲୋ କରିଦେଇକି ଘୋଡ଼େଇ ଦବା।
ହଁ, ଶାଗ ପକେଇଲା ମାନେ ଏଟା ଆଉ ଗ୍ରୀନ୍ ପଳେଇବ ବୋଲି ଆପଣ ଆଉ ରଖିବେନି ନା?
ସଜନା ଶାଗ ଟାଣ ଶାଗ ଆଉ।
ଆଚ୍ଛା, ତାକୁ ନ ଘୋଡ଼େଇଲେ ହବନି?
ନ ହବନି, ସେ ରାଇଆ ହେଇଯିବ ନା ଘୋଡ଼େଇଲେ।
ଟିକେ ମଉଳିଗଲେ ତାପରେ ଗୋଳେଇବା ନା ବୋଉ?
ଦେଖନ୍ତୁ, ଏଠି ଭାଜି ହେଇଗଲା ଶାଗ ଆମର, ପିଆଜ ବି ଭାଜି ହେଇଗଲା।
ତାକୁ ବେଶୀ ବୋଉ ଭାଜନ୍ତିନି କି?
କାହାକୁ?
ସଜନା ଶାଗକୁ।
ସଜନା ଶାଗ କ'ଣ ହେଲାଣି? ସେ ସିଝିବ ନା ତା ଦେହରେ।
ଆଚ୍ଛା, ଏମିତି କରିକି ଆଗେ ଆପଣ ସିଝେଇ ଦଉଛନ୍ତି ତାକୁ?
ଏଇଭଳିଆ ତ।
ଆଉ କ୍ଷୀରଟା କେତେବେଳେ ଦେବେ?
ହେଇସାରିଲେ।
ଓ, ହେଇଗଲା ପରେ ଯାଇକି କ୍ଷୀର?
କ୍ଷୀର ଦିଆଯିବ। ଏବେ ସ୍ଲୋ କରିଦେବା ଆମେ। ଏଇଭଳିଆ ଆମେ ୟାକୁ କରିଦେବା, ଯେମିତି ବିଣ୍ଡା ନ ରହିବ। ବିଣ୍ଡା ରହିଲେ କଞ୍ଚା ରହିଯିବ ତା ଭିତରେ।
ଓହୋ, ତାକୁ ଖେଳେଇ ଦେବା।
ଖେଳେଇ ଦେବାର ଅଛି।
ଆଉ ବହୁତ ସିଝେଇବା ତାକୁ?
ହଁ, ଟିକେ ସିଝିବ, ସିଝିନି ଭଲ କରି।
ତାପରେ ଯାଇ କ୍ଷୀର ଦବା।
ହଁ, ତାପରେ ଆମେ କ୍ଷୀର ଦେବା, ଓହ୍ଲେଇବା।
ଆଚ୍ଛା, ଠିକ ଅଛି।
ଆମର ଶାଗ ହେଇଗଲା। ଏବେ କ୍ଷୀର ଗରମ କରିଥିଲି, ଗରମ କ୍ଷୀର ଦେବେ। ବେଶ, ଏବେ ଗୋଳେଇ ଦେବେ, ଗୋଳେଇ ଦେଇକି ରଖିଦେବେ ଆଉ।
ପ୍ରସ୍ତୁତ ହେଇଗଲା ଆମର କମ୍ପ୍ଲିଟଲି ଦେଶୀ ଥାଳିଟି। ପଣସ ଆଳୁର କଷା, ତା ସହିତ ସଜନା ଶାଗ ପିଆଜର ଭଜା, ଏପଟରେ ମସୁର ଜାଇ ଆଳୁର ଡାଲମା, ଯେଉଁଟା ଅଲରେଡ଼ି ଆମେ ରେସିପି ଦେଖେଇଥିଲୁ, ସେଥିପାଇଁ ଆଉ ଥରେ ରେସିପିକୁ ରିପିଟ୍ କଲୁନି। ଆଉ ଏଠି ସାଲାଡ଼। ତ କମ୍ପ୍ଲିଟଲି ଗୋଟେ ଦେଶୀ ଓଡ଼ିଆ ଥାଳି। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ ଆଜିର ଥାଳିଟି। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ କମେଣ୍ଟସ୍ ଲେଖିକି ଜଣେଇବେ।